ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେବେ ଓଡ଼ିଆ ନବବର୍ଷ ଯେହେତୁ ଅଛି, ସେହେତୁ କଟକ ସହରର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ କରାଯାଇଛି। ଆମେ ଅଛୁ ଦୋଳମୁଣ୍ଡେଇ ଛକରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରିଛି, ଯାହା ସହରର ବିଭିନ୍ନ ଛକ ପରିକ୍ରମଣ କରୁଛି। ବାରବାଟୀ ଷ୍ଟାଡିୟମରୁ ଆରମ୍ଭ କରିକି ଏହି ଶୋଭାଯାତ୍ରା ଚଣ୍ଡୀ ଛକ, ବକ୍ସି ବଜାର, ବାରପଥର ଦେଇ ଦୋଳମୁଣ୍ଡେଇ ଆସୁଛି। ପୁନର୍ବାର ତାକୁ ଯଦି ଆମେ କହିପାରିବା, ଦୋଳମୁଣ୍ଡେଇ, ମଙ୍ଗଳାବାଗ, ରାଣୀହାଟ ଦେଇକି ପୁଣି ବାରବାଟୀ ଷ୍ଟାଡିୟମକୁ ଯିବ। ଏଥିରେ ଆପଣ ଦେଖିପାରୁଥିବେ ଶତାଧିକ ମହିଳା, ଯୁବପିଢ଼ି ବା କଟକର ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହେଇଛନ୍ତି। କିଭଳି ଭାବେ ହିନ୍ଦୁର ଯେଉଁ ହିନ୍ଦୁ ସମାଜର ଯେତିକି ବ୍ୟକ୍ତିବିଶେଷ ମାନେ ଅଛନ୍ତି, କିଭଳି ଭାବେ ଏଥିରେ ସାମିଲ ହେଇଛନ୍ତି। ଯେହେତୁ ଆଜି ନବବର୍ଷ ରହିଛି, ନବବର୍ଷରେ କିଭଳି ଭାବେ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁମାନେ ହନୁମାନ ପ୍ରେମୀ ଅଛନ୍ତି ବା ଯେଉଁମାନେ ହିନ୍ଦୁକୁ ଭଲ ପାଆନ୍ତି ବା ହିନ୍ଦୁ ଧର୍ମକୁ ଭଲ ପାଆନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି। ଆଉ ଏହି ରାଲି ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଆପଣ ଦେଖିପାରୁଥିବେ ବିଶାଳ ଶୋଭାଯାତ୍ରା। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଏଥିରେ ଶତାଧିକ ବାଇକ୍ଠୁ ଆରମ୍ଭ କରିକି ଫୋର୍ ହ୍ୱିଲର ମଧ୍ୟ ସାମିଲ ହୋଇଛନ୍ତି। ଆଉ କଟକ ସହର ବିଭିନ୍ନ ସ୍ଥାନ ଏହି ରାଲି ପରିକ୍ରମଣ କରିବ। ତେବେ ଏ ନେଇ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଛକ ଛକମାନଙ୍କରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆଜି ହନୁମାନ ଜୟନ୍ତୀ?
ଭାଇ, ଆଜି
ଅଛୁ। ଆଜି ମାନେ ପବିତ୍ର ପଣା ସଂକ୍ରାନ୍ତିରେ ଯେଉଁଭଳି ଭାବେ ଆମର ହିନ୍ଦୁ ଏକତା ଯାତ୍ରା, ଶୋଭାଯାତ୍ରା ଚାଲିଛି, ଭବ୍ୟ ଢଙ୍ଗରେ ଚାଲିଛି। ସମସ୍ତେ ଆମ ପଣା ସଂକ୍ରାନ୍ତି ଆମ ଗର୍ବ, ଓଡ଼ିଆ ନବବର୍ଷକୁ ବହୁତ ଭଲ ଢଙ୍ଗରେ ପୁରା ବିନ୍ଦାସ ଭାବେ ଆମେ ପାଳିବା, କାହିଁକିନା ଇଏ ହେଉଛି ଆମ ଗର୍ବ, ଇଏ ହେଉଛି ଆମ ପରମ୍ପରା। ଆକୁ ବହୁତ ଭଲ ଢଙ୍ଗରେ ପାଳିବା।
ନିହାତି ଭାବେ ଆଗକୁ ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ରାଲିରେ ସାମିଲ ହେଇଛନ୍ତି?
ଆଜି ଆମର ନୂଆ ବର୍ଷ, ଆଉ ଆମେ ଇଂରେଜୀ ନୂଆ ବର୍ଷ ତ ବହୁତ ମନାଇଲେ, କିନ୍ତୁ ଆମର ନୂଆ ବର୍ଷ ବହୁତ ଖୁସି। ପ୍ରତିବର୍ଷ ଯଦି ଆମେ ଏମିତି ନୂଆ ବର୍ଷ ଆମର ମନାଇବା, ତାହେଲେ ବହୁତ ଖୁସି ଲାଗିବ। ସମସ୍ତଙ୍କୁ ମିଠା ବାଣ୍ଟିବା, ଭାଇଚାରା ମିଲନ କରିବା।
ଶାନ୍ତି ଶୃଙ୍ଖଳା ଢଙ୍ଗରେ ରାଲି।
ତାତି କୋଉଠି ନାହିଁ ଆମର, ଆଉ ଦେହରେ ବହୁତ ଶାନ୍ତି ଅଛି। ତାତି ଜଣାପଡୁନି। ଏତେ ଲୋକର ଏ ପ୍ରବଳ ଭିଡ଼ରେ ତାତି କାହିଁ, ବଢିଆ ଲାଗୁଛି।